ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ପାଇଁ ଘଣ୍ଟାକୁ କେତେ ଖର୍ଚ୍ଚ ହୁଏ ଏବଂ ଏଥିପାଇଁ କେଉଁମାନେ ନିୟୋଜିତ ହୁଅନ୍ତି ଏବଂ ବର୍ତ୍ତମାନ ସମୟରେ ଏହାର ବଜେଟ୍ କେତେ ରହିଛି, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଆମେ ଏହା କହିବାକୁ ଯାଉଛୁ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ସମୟରେ ରାଜନୀତିରେ ଯଦି କାହାର ଦବାଦବ ରହିଛି, ତାହେଲେ ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ଦେଖିଲେ ସ୍ପଷ୍ଟ ହୁଏ। ପ୍ରଧାନମନ୍ତ୍ରୀ ମୋଦି ଯିଏ ଏକାଧିକ ଆତଙ୍କବାଦୀଙ୍କ ଟାର୍ଗେଟରେ, ତେଣୁ ସେ ଯୁଆଡ଼େ ଯାଆନ୍ତି ସେଠି ଜଳ ସ୍ଥଳ ସବୁଠି ମୁତୟନ ହୋଇଯାଏ କଡ଼ା ସତର୍କ ପ୍ରହରୀ। ଆଗ ପଛ ସବୁଆଡ଼େ ଘୁରି ବୁଲେ ଅଙ୍ଗରକ୍ଷୀଙ୍କର ଆଖି। ରାସ୍ତାରେ ଲାଗିଥାଏ ଗାଡ଼ିର ଲମ୍ବା ଲାଇନ୍, ତା ସାଙ୍ଗକୁ ସ୍ୱତନ୍ତ୍ର ଏସ୍ପିଜି ସୁରକ୍ଷା। ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ହାତରେ। ହେଲେ ସେ ଯେଉଁ ରାଜ୍ୟକୁ ଯାଆନ୍ତି, ସେଠିକାର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ, ଡିଜିପି ଓ ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ ସୂଚନା ଦିଆଯାଏ। ସିକ୍ୟୁରିଟି ଯୋଜନା ମଧ୍ୟ ଏସ୍ଏସ୍ପିକୁ ଜଣାଇ ଦିଆଯାଏ। ଏମର୍ଜେନ୍ସି ପାଇଁ କଣ୍ଟିନଜେନ୍ସି ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଏ। ହେଲେ ଆପଣ ଜାଣନ୍ତି କି ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ପାଇଁ କେତେ ଖର୍ଚ୍ଚ ହେଉଛି? ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପୂର୍ବାପେକ୍ଷା ମୋଦିଙ୍କ ସୁରକ୍ଷା ବଜେଟକୁ ବୃଦ୍ଧି କରାଯାଇଛି। ଏବେ ଏହାକୁ ପାଖାପାଖି 600 କୋଟି ଯାଏଁ ବଢ଼ାଇ ଦିଆଯାଇଛି। ତେବେ ଆସନ୍ତୁ ନଜର ପକାଇବା ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ବଜେଟ୍ କ'ଣ ରହିଛି। ତେବେ 2014ରୁ 15ରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ବଜେଟ୍ 289 କୋଟି ଥିଲାବେଳେ 2015ରୁ 16ରେ ଏହାକୁ 330 କୋଟିକୁ ବୃଦ୍ଧି କରାଗଲା। 2019ରୁ 20ରେ ଏହି ସୁରକ୍ଷା ବଜେଟ୍ 540.16କୁ ବୃଦ୍ଧି କରାଯାଇଥିଲା। 2021-22ରେ ଏହାକୁ ବୃଦ୍ଧି କରାଯାଇ ଏବେ ପାଖାପାଖି 600 କୋଟିରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ପାଇଁ ଦିନକୁ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଘଣ୍ଟାକୁ ପାଖାପାଖି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେବେ କିପରି ହୁଏ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା? ଚାରିସ୍ତରୀୟ ଏସ୍ପିଜି କମାଣ୍ଡୋ ସୁରକ୍ଷାରେ ମୁତୟନ ଥାନ୍ତି। 24 ଘଣ୍ଟା କମାଣ୍ଡୋଙ୍କ ହାତରେ ଥାଏ FNF 2000 assault rifle, semi automatic pistol ଓ ଅତ୍ୟାଧୁନିକ ହତିଆର। ବୁଲେଟ୍ ପ୍ରୁଫ୍ ଗାଡ଼ି ଭିତରେ ଥାନ୍ତି ପ୍ରଧାନମନ୍ତ୍ରୀ। ଦୁଇ ପଟେ ଥାଏ ଶସ୍ତ୍ରସଜ୍ଜିତ ଗାଡ଼ି। ହାଇ ପ୍ରୋଫାଇଲ୍ ଗାଡ଼ି ବ୍ୟତୀତ ମୁତୟନ ଥାଏ ଜାମର ଓ ସ୍ପେଶାଲ ଆମ୍ବୁଲାନ୍ସ। ଖାଲି ସେତିକି ନୁହେଁ, ଚାରିପଟେ ଘେରି ରହିଥାନ୍ତି ପାଖାପାଖି 100 ସଶସ୍ତ୍ର ଯବାନ। ତେବେ 1984 ମସିହା ଅକ୍ଟୋବର 31 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ 1988ରେ ଏହି ଏସ୍ପିଜି ଆକ୍ଟକୁ ପାରିତ କରାଗଲା ଏବଂ ଏସ୍ପିଜି ଗଠନ କରାଗଲା। ପୁଣି 1991ରେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯିବା ପରେ ଏହି ଆଇନରେ ସଂଶୋଧନ କରାଗଲା। ଏହି ନିୟମ ଅନୁଯାୟୀ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପରିବାରକୁ ପଦବୀ ଥିଲାବେଳେ ଏବଂ ପଦବୀ ହଟିବାର 10 ବର୍ଷ ଯାଏଁ ଏହି ଏସ୍ପିଜି ସୁରକ୍ଷା ଦିଆଯିବ। ହେଲେ 2003ରେ ଅଟଳ ବିହାରୀ ବାଜପେୟୀଙ୍କ ଶାସନ କାଳରେ ଏହାକୁ ପୁନର୍ବାର ସଂଶୋଧନ କରାଗଲା। ଏହାକୁ 10 ବର୍ଷ ବଦଳରେ ଏକ ବର୍ଷ ସମୟସୀମା ଯାଏଁ ଧାର୍ଯ୍ୟ କରାଗଲା। 2019ରେ ଏହାକୁ ପୁଣି ଥରେ ସଂଶୋଧନ କରାଗଲା। କେବଳ ପ୍ରଧାନମନ୍ତ୍ରୀଙ୍କୁ ଏସ୍ପିଜି ସୁରକ୍ଷା ମିଳିବ ବୋଲି ନିୟମ କରାଗଲା। ତେବେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ପାଇଁ ପାଖାପାଖି 600 କୋଟି ଟଙ୍କାର ବଜେଟ୍ ରହିଛି। ତେବେ ଇଏ ଥିଲା ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇ ସବିଶେଷ ତଥ୍ୟ। ତେବେ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।